ବ୍ରହ୍ମପୁର ବିଚ୍ ରାସ୍ତାରେ ଉମେଶ ଏବଂ ବାନ୍ଧବୀଙ୍କୁ ଆକ୍ରମଣ ଘଟଣା। ଏହି ଆକ୍ରମଣର ଶିକାର ହୋଇଛନ୍ତି ଉମେଶ ରଥ। ଉମେଶଙ୍କ ନାଁରେ ରହିଛି ପାଖାପାଖି 15ଟି ମାମଲା। ହତ୍ୟା ଉଦ୍ୟମ, ଦାଦାବଟି ଆଦାୟ ଏମିତି ଏକାଧିକ ମାମଲା ରହିଛି। ଏମିତିକି କୋର୍ଟରେ ମଧ୍ୟ ଠିକ୍ସେ ହାଜର ହେଉନଥିଲେ ଉମେଶ। ଏବେ ସେ ସର୍ତ୍ତମୂଳକ ଜାମିନରେ ରହିଛନ୍ତି। ଉମେଶ ଇନଷ୍ଟାଗ୍ରାମରେ କେବିଏନ୍ ଗ୍ରୁପ୍ ନାଁରେ ଗୋଟିଏ ଆଇଡି ରଖିଛନ୍ତି। କେବିଏନ୍ ଗ୍ରୁପ୍ରେ ସହର ଭିତରେ ଏକାଧିକ ଯୁବପିଢ଼ିଙ୍କୁ ଧରି ଚକ୍କର କାଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବ୍ରହ୍ମପୁର ବିଚ୍ ରାସ୍ତାରେ ଉମେଶ ଏବଂ ବାନ୍ଧବୀଙ୍କୁ ଆକ୍ରମଣ ଘଟଣା। ଏହି ଆକ୍ରମଣର ଶିକାର ହୋଇଛନ୍ତି ଉମେଶ ରଥ। ଉମେଶଙ୍କ ନାଁରେ ରହିଛି ପାଖାପାଖି 15ଟି ମାମଲା। ହତ୍ୟା ଉଦ୍ୟମ, ଦାଦାବଟି ଆଦାୟ ଏମିତି ଏକାଧିକ ମାମଲା ରହିଛି। ଏମିତିକି କୋର୍ଟରେ ମଧ୍ୟ ଠିକ୍ସେ ହାଜର ହେଉନଥିଲେ ଉମେଶ। ଏବେ ସେ ସର୍ତ୍ତମୂଳକ ଜାମିନରେ ରହିଛନ୍ତି। ଉମେଶ ଇନଷ୍ଟାଗ୍ରାମରେ କେବିଏନ୍ ଗ୍ରୁପ୍ ନାଁରେ ଗୋଟିଏ ଆଇଡି ରଖିଛନ୍ତି। କେବିଏନ୍ ଗ୍ରୁପ୍ରେ ସହର ଭିତରେ ଏକାଧିକ ଯୁବପିଢ଼ିଙ୍କୁ ଧରି ଚକ୍କର କାଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବ୍ରହ୍ମପୁର ବିଚ୍ ରାସ୍ତାରେ ଉମେଶ ଏବଂ ବାନ୍ଧବୀଙ୍କୁ ଆକ୍ରମଣ ଘଟଣା। ଏହି ଆକ୍ରମଣର ଶିକାର ହୋଇଛନ୍ତି ଉମେଶ ରଥ। ଉମେଶଙ୍କ ନାଁରେ ରହିଛି ପାଖାପାଖି 15ଟି ମାମଲା। ହତ୍ୟା ଉଦ୍ୟମ, ଦାଦାବଟି ଆଦାୟ ଏମିତି ଏକାଧିକ ମାମଲା ରହିଛି। ଏମିତିକି କୋର୍ଟରେ ମଧ୍ୟ ଠିକ୍ସେ ହାଜର ହେଉନଥିଲେ ଉମେଶ। ଏବେ ସେ ସର୍ତ୍ତମୂଳକ ଜାମିନରେ ରହିଛନ୍ତି। ଉମେଶ ଇନଷ୍ଟାଗ୍ରାମରେ କେବିଏନ୍ ଗ୍ରୁପ୍ ନାଁରେ ଗୋଟିଏ ଆଇଡି ରଖିଛନ୍ତି। କେବିଏନ୍ ଗ୍ରୁପ୍ରେ ସହର ଭିତରେ ଏକାଧିକ ଯୁବପିଢ଼ିଙ୍କୁ ଧରି ଚକ୍କର କାଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବ୍ରହ୍ମପୁର ବିଚ୍ ରାସ୍ତାରେ ଉମେଶ ଏବଂ ବାନ୍ଧବୀଙ୍କୁ ଆକ୍ରମଣ ଘଟଣା। ଏହି ଆକ୍ରମଣର ଶିକାର ହୋଇଛନ୍ତି ଉମେଶ ରଥ। ଉମେଶଙ୍କ ନାଁରେ ରହିଛି ପାଖାପାଖି 15ଟି ମାମଲା। ହତ୍ୟା ଉଦ୍ୟମ, ଦାଦାବଟି ଆଦାୟ ଏମିତି ଏକାଧିକ ମାମଲା ରହିଛି। ଏମିତିକି କୋର୍ଟରେ ମଧ୍ୟ ଠିକ୍ସେ ହାଜର ହେଉନଥିଲେ ଉମେଶ। ଏବେ ସେ ସର୍ତ୍ତମୂଳକ ଜାମିନରେ ରହିଛନ୍ତି। ଉମେଶ ଇନଷ୍ଟାଗ୍ରାମରେ କେବିଏନ୍ ଗ୍ରୁପ୍ ନାଁରେ ଗୋଟିଏ ଆଇଡି ରଖିଛନ୍ତି। କେବିଏନ୍ ଗ୍ରୁପ୍ରେ ସହର ଭିତରେ ଏକାଧିକ ଯୁବପିଢ଼ିଙ୍କୁ ଧରି ଚକ୍କର କାଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।